ହାଇ ଫ୍ରେଣ୍ଡସ୍, ମୁଁ ଟିକେ ମୁଁ ଆପଣମାନଙ୍କୁ welcome କରୁଛି ଆପଣମାନଙ୍କର ଫେଭରେଟ୍ ଚ୍ୟାନେଲ ମା ଯୋଗମାୟା ଅବନୀ ପ୍ରଧାନ ୟୁଟ୍ୟୁବ୍ ଚ୍ୟାନେଲକୁ। ତାହେଲେ ଆଜି ଆସନ୍ତୁ ଜାଣିବା କଣ୍ଟକାରୀ ଗଛର ଔଷଧୀୟ ଏବଂ ତାନ୍ତ୍ରିକ ଗୁଣ ବିଷୟରେ। ତା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖୁଛି, ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର ଏବଂ କମେଣ୍ଟ କରିନାହାନ୍ତି ତେବେ ପ୍ଲିଜ୍ କରିନିଅନ୍ତୁ, କାରଣ ଆଗକୁ ପ୍ରସ୍ତୁତ ସମସ୍ତ ଭିଡ଼ିଓ ଆମେ ଆପଣଙ୍କ ପାଖରେ ପହଞ୍ଚାଇ ପାରିବୁ। ତାହେଲେ ଆସନ୍ତୁ ଜାଣିବା କଣ୍ଟକାରୀ ବୃକ୍ଷର ଔଷଧୀୟ ଗୁଣ ବିଷୟରେ। କଣ୍ଟକାରୀକୁ ଉତ୍କଳରେ ଅଙ୍କରାନ୍ତି, ଡାକ୍ତରୀରେ ସେଲେନାମ କାନ୍ଥକାରପମ ଏବଂ ସଂସ୍କୃତରେ ବ୍ୟାଘ୍ରୀ, ନିଦଧିକା, କ୍ଷୁଦ୍ରା, କଣ୍ଟଲିକା, ଦୁଃପୁଷ୍ପା, ଧାବନୀ, କଣ୍ଟାକାରୀ, କଣ୍ଟାକିରି, ବୃହତି କୁହାଯାଏ। ଅଙ୍କରାନ୍ତି ଗଛ ନଦୀବନ୍ଧ ପ୍ରଭୃତି ସ୍ଥାନମାନଙ୍କରେ ଜନ୍ମିଥାଏ। ଏହାର ଗଛ ଉଠେ, କ୍ରମେ ବଡ଼ ହୋଇ ଲତା ପ୍ରାୟ ଚାରିପାଖକୁ ମାଡ଼ି ଲଟାଇଥାଏ। ଏହା ଲତା ଜାତୀୟ ଗଛ ନହେଲେ ମଧ୍ୟ ଭୂଇଁରେ ଖୁବ୍ ଲଟାଇ କରି ମାଡ଼ିଥାଏ। ପତ୍ରଗୁଡ଼ିକ ସରୁ ସରୁ, କଣ୍ଟାଯୁକ୍ତ, ଅଳ୍ପକେ ବାଇଗଣ ପତ୍ର ପରି ଦେଖାଯାଏ, ମାତ୍ର ବାଇଗଣ ପତ୍ରଠାରୁ ଛୋଟ। ଏହାର ଫୁଲ ଓ ଫଳ ମଧ୍ୟ ଠିକ୍ ବାଇଗଣ ଫୁଲ ଓ ଫଳ ପରି ଦେଖାଯାଏ, କିନ୍ତୁ ଅତି ଛୋଟ ଛୋଟ ହୋଇଥାଏ। ଏହି ଗଛ ସର୍ବାଙ୍ଗ କଣ୍ଟାଯୁକ୍ତ ଅଟେ। ପତ୍ର ଉପରେ ଶିରାରେ ମଧ୍ୟ କଣ୍ଟା ଥାଏ। ଶ୍ୱେତ ଓ ରକ୍ତଭେଦରେ ଏହା ଦୁଇ ପ୍ରକାରର। ଶ୍ୱେତ ଅଙ୍କରାନ୍ତି ପତ୍ରର ଉପରେ ଶିରାଗୁଡ଼ିକ ଶ୍ୱେତବର୍ଣ୍ଣ ଓ ରକ୍ତ ଅଙ୍କରାନ୍ତି ଶିରାଗୁଡ଼ିକ ଉପରେ ରକ୍ତବର୍ଣ୍ଣ ଦେଖାଯାଏ। ଉଭୟ ପ୍ରକାର ଅଙ୍କରାନ୍ତି ଗଛର ଗୁଣ ସମାନ। ଅକରାନ୍ତି କଟୁ ତିକ୍ତ ରସ, ସାରକ, ଅଗ୍ନି ଦୀପକ, ରୁକ୍ଷ, ଲଘୁ, ଉଷ୍ମ ବୀର୍ଯ୍ୟ ଓ ପାଚକ ଏବଂ କଫ, କାଶ, ଶ୍ୱାସ, ଜ୍ୱର, ବାୟୁ, ବମନ, ପାର୍ଶ୍ୱଶୂଳ, ଅରୁଚି ଓ ହୃଦରୋଗ ନାଶକ ଅଟେ। ଅକରାନ୍ତିର ଫଳ ପିତ୍ତବର୍ଦ୍ଧକ, କଟୁବୀର୍ଯ୍ୟକ, ଭେଦକାରକ, ଶୁକ୍ରଧାରକ, ଅଗ୍ନିବର୍ଦ୍ଧକ ଓ ରୁଚିକାରକ ଏବଂ ଜ୍ୱର, କଫ, କାଶ, ମେହରୋଗ, କଣ୍ଡୁ, ଦଦ୍ରୁ ଓ କୃମି ବିନାଶକ ଅଟେ। କଣ୍ଟକାରୀ ଗଛର ରସରେ ଅଳ୍ପ ମିଶ୍ରି ଗୁଡ଼ ପ୍ରକ୍ଷେପ ଦେଇ କେତେବାର ସେବନ କଲେ ଶୁଷ୍କ କାଶ, କଣ୍ଡୁ ଓ କୃମି ଶୀଘ୍ର ଭଲ ହୋଇଥାଏ। କଣ୍ଟକାରୀ ଗଛର ରସରେ ଅଳ୍ପ ମହୁ ଓ ପିପଳି ଚୂର୍ଣ୍ଣ ମିଶାଇ ତିନିବାର ସେବନ କଲେ କଫ ଓ ଶ୍ୱାସଯୁକ୍ତ ଜ୍ୱର ଶୀଘ୍ର ଭଲ ହୋଇଥାଏ। କଣ୍ଟକାରୀ ଗଛର ଫଳକୁ ଘିଅରେ ଭାଜି ସେବନ କଲେ କାଶ ଓ ଶ୍ୱାସ ଭଲ ହୋଇଥାଏ। କଣ୍ଟକାରୀର ଫଳ, ଫୁଲ ଓ ପତ୍ର ଏହି ତିନୋଟିକୁ ଏକତ୍ର ନେଇ କୁଟି ଚୂର୍ଣ୍ଣ କରି ସେହି ଚୂର୍ଣ୍ଣରୁ 10 ଗ୍ରାମ ପ୍ରମାଣରେ ନେଇ 7 ଦିନ ପର୍ଯ୍ୟନ୍ତ ଉଷ୍ମ ଜଳ ସଙ୍ଗରେ ସେବନ କଲେ ଅସାଧ୍ୟ ଶୂଳ ରୋଗ ଭଲ ହୋଇଥାଏ। କଣ୍ଟକାରୀକୁ ଜଳରେ ସିଝାଇ ସେହି ସିଝାରୁ ଅଷ୍ଟବିଶେଷ ରଖି ତହିଁରେ ଅଳ୍ପ କିଛି ମହୁ ମିଶାଇ କଫ ଜ୍ୱରଯୁକ୍ତ ରୋଗୀକୁ ତିନିବାର ସେବନ କରାଇଲେ କଫଯୁକ୍ତ ଜ୍ୱର ଭଲ ହୋଇଥାଏ। ଏହି କଥାରେ ଅଳ୍ପ ନିମ୍ବପତ୍ର ରସ ମିଶାଇ 5-7 ବାର ସେବନ କରିଲେ କୁଷ୍ଠ, କଣ୍ଡୁ, କୃମି ଓ ବାୟୁ ଶୀଘ୍ର ଭଲ ହୋଇଥାଏ। ଏହି କଥାରେ ଅଳ୍ପ ସୈନ୍ଧବ ଲୁଣ ମିଶାଇ ସେବନ କରିଲେ ଅଗ୍ନି ବୃଦ୍ଧି ହୁଏ ଏବଂ ମଦାଗ୍ନି ନିବାରିତ ହୋଇଥାଏ। ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଲେ କଣ୍ଟକାରୀର ଆୟୁର୍ବେଦିକ ଗୁଣ ବିଷୟରେ, ତେବେ ଆସନ୍ତୁ ଜାଣିବା ଏହାର ତାନ୍ତ୍ରିକ ଗୁଣ। ରବିବାର ଅନୁରାଧା ନକ୍ଷତ୍ରରେ କଣ୍ଟକାରୀ ମୂଳକୁ ଆଣି ରକ୍ତବର୍ଣ୍ଣ ସୂତା ଦ୍ୱାରା ବାହୁରେ ବାନ୍ଧିଲେ କଣ୍ଡୁ, ଦଦ୍ରୁ ଓ ବିଚର୍ଚିକା ଶୀଘ୍ର ଭଲ ହୋଇଥାଏ। ଶନିବାର କିମ୍ବା ରବିବାର ପ୍ରାତଃକାଳରୁ ଅଧିଆ ମୁହଁରେ ଉଠି କଣ୍ଟକାରୀର ଚେରକୁ ଆଣି ଶସ୍ୟକ୍ଷେତ୍ରରେ ପୋତିଲେ ସେହି ଶସ୍ୟକ୍ଷେତ୍ରରେ କୌଣସି ପ୍ରକାର କୀଟ ଲାଗନ୍ତି ନାହିଁ। ଚନ୍ଦ୍ରଗ୍ରହଣ ବେଳେ କଣ୍ଟକାରୀ ମୂଳକୁ ନିମନ୍ତ୍ରୀ ଆଣି ଚାଦର କାନିରେ ବାନ୍ଧିଲେ ସର୍ବତ୍ର ଯଶ ମିଳେ। ଫ୍ରେଣ୍ଡସ୍, ଆପଣମାନେ ତ ଏଇ ଭିଡ଼ିଓଟିକୁ ଦେଖିଲେ। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ପସନ୍ଦ ଆସିଥାଏ ତେବେ ପ୍ଲିଜ୍ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ କରନ୍ତୁ। ଆପଣମାନଙ୍କର ଗୋଟିଏ ସେୟାର ଅନ୍ୟ କାହା ଜୀବନରେ ଉପକାର ଆଣିପାରିଥାଏ, ତେବେ ସେୟାର କରନ୍ତୁ ଅନ୍ୟମାନଙ୍କର ଉପକାର ପାଇଁ। ଧନ୍ୟବାଦ।